ସୁବର୍ଣ୍ଣପୁରର ମହାନଦୀ ଗର୍ଭରେ ରହିଛନ୍ତି ମା ଲଙ୍କେଶ୍ୱରୀ। କୈବର୍ତ୍ତମାନଙ୍କର ଇଷ୍ଟଦେବୀ ମା ଲଙ୍କେଶ୍ୱରୀଙ୍କର ଚାଲିଛି ଚୈତ୍ର ପର୍ବ। ମହାନଦୀ ଗର୍ଭରେ ମା ପୂଜା ପାଇ ଆସୁଥିବା ବେଳେ ଚୈତ୍ର ମାସରେ ବେଶ୍ ଧୁମଧାମର ସହିତ ମାଙ୍କର ପୂଜାର୍ଚ୍ଚନା କରାଯାଏ। ପରମ୍ପରା ଅନୁସାରେ ଅଷ୍ଟଚଣ୍ଡୀଙ୍କୁ ଆବାହନ କରାଯାଇ ଅନ୍ୟ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଘଣ୍ଟ ଘଣ୍ଟା ଢୋଲ ମୁହୁରୀରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇଥିବା ବେଳେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି।
ଲଙ୍କେଶ୍ୱରୀ ଯାତ୍ରା ଲାଗି ସାରା ଓଡ଼ିଶା ବି ଯେତେ ଲୋକ ଦର୍ଶନ କରି ଆଉଛନ୍, ସେତେ ଲୋକ ତାଙ୍କର ଫଳ ପାଇକରି ସବେ 3 ବର୍ଷେ ଥରେ ଆଉଛନ୍। ଦେଖ, ଏତେ ଭିଡ଼, ଯଦି ନାଇଁ କିଛି ଫଳ ପାଇଲେ ଏତେ ଭିଡ଼ କେନାଡ଼ୁ ହେବା? ଲୋକଙ୍କର ଫଳ ମିଲବାର ଲାଗି ଏତେ ଭିଡ଼ ବି ହଉଛନ୍।
ଇଟା ତ ଆମର ଇଏନ୍ କୈବର୍ତ୍ତ ସମାଜର ଆନୁକୂଲ୍ୟରେ ଆମର ମା ଲଙ୍କେଶ୍ୱରୀ 2 ବର୍ଷ ଥରେ ଗୋଟେ ଯାତ୍ରା ଆମେ କରୁଛୁଁ। ଇତାର 7 ଦିନ ପୂର୍ବରୁ ଆମର ଯେତ୍କି ଅଷ୍ଟଚଣ୍ଡୀ ଅଛନ୍ ସୋନପୁର ସହରରେ, ପହିଲା ଆମେ ମା ସୁରେଶ୍ୱରୀକେ ଆହ୍ୱାନ କରିକିରି ସବୁ ଦେବାଦେବୀକେ ଆମେ ଆହ୍ୱାନ କରିକି ମାର୍ ପାଖ୍କେ ଆମେ ପଦାର୍ପଣ କରସୁଁ। ତାର୍ ସଙ୍ଗେ ସଙ୍ଗେ ସେନେ ଯେନ୍ ଆମର୍ ପୂଜାଟା ହେସି ଆମର୍ 2 ବର୍ଷ ଥରେ। ଇ ଯାତ୍ରାଟା କିଛି ନହେଲେ 30-35 ବର୍ଷ ହେଲାନ। ମାର୍ ଆଶୀର୍ବାଦ ହେତୁ ବହୁତ ଜନସାଧାରଣ ଏଥିରେ ଆମର୍ ସହଯୋଗ ବି କରୁଛନ୍।
ଲଙ୍କେଶ୍ୱରୀଙ୍କ କଳସ ଯାତ୍ରା ଆମର କୈବର୍ତ୍ତ ସମାଜ, ମତ୍ସ୍ୟଜୀବୀ ସମାଜର ଆରାଧ୍ୟ ଦେବୀ ମା ଲଙ୍କେଶ୍ୱରୀ। ଏ ଲଙ୍କେଶ୍ୱରୀଙ୍କ ଲାଗି 2 ବର୍ଷରେ ଥରେ ଆମେ ଏ କଳସ ଯାତ୍ରା ଆୟୋଜନ କରସୁଁ। ଆର୍ ଲକ୍ଷ ଲକ୍ଷ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସିକରି କିନ୍ତୁ ମାଙ୍କର ସାନ୍ନିଧ୍ୟ ଭିକ୍ଷା କରି ଲାଭ କରନ୍ସ। ଆର୍ ସେଥିର୍ଲାଗି ଏ ମାଆଙ୍କୁ 2 ବର୍ଷରେ ଥରେ ଆମେ ସମସ୍ତେ ମାନସୁଁ କୈବର୍ତ୍ତ ସମାଜ। ମା ସବୁ ଦେବୀମାନଙ୍କୁ ଇଏ ଆମେ ନିମନ୍ତ୍ରଣ କରିକି ଡାକସୁଁ। ପୀଠରେ ସବୁ ପୀଠରେ ଆସିକରି ମାଆଙ୍କର ନେ ଚଳେଇସନ୍ ଆଉ ଇନେ ସମସ୍ତେ ପୂଜା ପାଇସନ୍।
ଟିପି ନୁଡିଲ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।